ଜୁହାର, ସମ୍ବଲପୁରୀ ସମାଚାରକେ ଆପଣଙ୍କୁ ସ୍ୱାଗତ। ସ୍କୁଲ ବସ୍ତି ଅଗ୍ନି ନିରାପତ୍ତା ନିୟମ ପାଳନକେ ସୁନିଶ୍ଚିତ କରବାର ଦିଗେ ରାଜ୍ୟ ପରିବହନ ପ୍ରାଧିକରଣ ତରଫରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଇଥି ଖିଲାପ ହେଲେ ଖିଲାପକାରୀଙ୍କର ବିରୋଧନ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାରକେ ପରିବହନ କମିଶନର ଅମିତାଭ ଠାକୁର ସବୁ ଆଞ୍ଚଳିକ ପରିବହନ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍। ଅଗ୍ନି ନିରାପତ୍ତା ଠିକ୍ କରି ପାଳନ କରାଯାଉଛି କି ନାହିଁ, ସେ ବାବଦେ ଭିନ୍ନ ଭିନ୍ନ ସମିଆଥି ପଦକ୍ଷେପ ନିଆଯାଉଥିବାର ବେଲେ ଇଟାକେ ଆହୁରି ବ୍ୟାପକ କରବାରକେ ନିଷ୍ପତ୍ତି ହେଇଛେ। ଛାତ୍ରଛାତ୍ରୀମାନଙ୍କର ସୁରକ୍ଷାକେ ନଜର ଥି ରଖିକରି ନିୟମିତ ଭାବେ ଇତାର ଯାଞ୍ଚ କରାଯିବା। ଇ ଦିଗେ ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରବାରକେ ପରିବହନ କମିଶନରଙ୍କର ତରଫରୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମେଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଆଜଠାନୁ ମୂଲ ହେଉଛି। ଇ ପରୀକ୍ଷା ଆଇବା 31 ତାରିଖ ତକ୍ ଚାଲବା ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ କୁହାଯାଇଛି। 973 ଜଣ ଛାତ୍ରଛାତ୍ରୀଙ୍କର ଲାଗି 83ଟା ସେଣ୍ଟର କରାଯାଇଛି। ପହିଲା ଦିନ ଆଜ ଓଡ଼ିଆ ମାତୃଭାଷା ପରୀକ୍ଷା ହେବା। ଜାତୀୟ ଶିକ୍ଷାନୀତି 2020ର 4 ନମ୍ବର ବାର୍ଷିକ ଉତ୍ସବ ଅବସରରେ ଆଜଠାନୁ ସ୍କୁଲମାନକେ ଶିକ୍ଷା ସପ୍ତାହ ପାଳନ କରାଯିବା। ଇ ବାବଦେ ଓଡ଼ିଶା ରାଜ୍ୟ ବିଦ୍ୟାଳୟ କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ତରଫରୁ ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନକେ ଚିଠି ଲେଖାଯାଇଛି। ସଂସଦର ବଜେଟ୍ ଅଧିବେଶନ ଆଜଠାନୁ ମୂଲ ହେଉଛି। ଇ ବଜେଟ୍ ଅଧିବେଶନ ଥି ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ଲୋକସଭାନୁ ଆଇବା ଗୁରୁବାର 25 ତାରିଖ ଦିନ 2024-25 ଆର୍ଥିକ ବଛରର ବଜେଟ୍ ଉପସ୍ଥାପନ କରିବେ। ସପ୍ତଦଶ ବିଧାନସଭାର ବଜେଟ୍ ଅଧିବେଶନ ଆଜଠାନୁ ମୂଲ ହେଉଛି। ଅଧିବେଶନର ପହିଲା ଦିନେ ଆଜ ରାଜ୍ୟପାଳ ରଘୁବର ଦାସ ତାଙ୍କର ଅଭିଭାଷଣ ଦେବେ। ଆଇବା କାଲ ଉପବାଚସ୍ପତି ପଦ ଲାଗି ନାମାଙ୍କନ ଆର୍ 24 ତାରିଖ ଦିନ ନିର୍ବାଚନ ହେବା। ଆଇବା 25 ତାରିଖ ଦିନ ଅର୍ଥ ବିଭାଗର ଦାୟିତ୍ୱ ଥିବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 2024-25 ଆର୍ଥିକ ବଛରର ପୂର୍ଣ୍ଣାଙ୍ଗ ବଜେଟ୍ ବିଧାନସଭାନ ଉପସ୍ଥାପନ କରିବେ। ବଜେଟ୍ ଅଧିବେଶନକେ ସୁରୁଖୁରୁଥି ଚଲାବାର ଲାଗି ଗଲାକାଲ ବାଚସ୍ପତି ସୁରମା ପାଢ଼ୀଙ୍କର ଅଧ୍ୟକ୍ଷତାଥି ସର୍ବଦଳୀୟ ବୈଠକ ହେଇଥିଲା। ସପ୍ତଦଶ ବିଧାନସଭାର ପହିଲା ଅଧିବେଶନ ଆଜଠାନୁ ମୂଲ ହେଉଥିବାରୁ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି ନାଇଁ ହୁଏ। ଇ ବାବଦେ ସାଧାରଣ ପ୍ରଶାସନ ଆର୍ ସାଧାରଣ ଅଭିଯୋଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଶ୍ରାବଣ ମାସର ପହିଲା ସୋମବାର ଦିନ ଆଜ ଭିନ୍ନ ଭିନ୍ନ ଶିବ ମନ୍ଦିରମାନକେ ପାଏନ୍ ଢାଲବାର ଲାଗି ଭକତମାନଙ୍କର ଭିଡ଼ ଲାଗଲାନ। ଆଜ ପହ ପହନୁ ମନ୍ଦିରମାନେ ଖୋଲା ହେବାର ସାଙ୍ଗେ ମହାଦେବଙ୍କର ଦର୍ଶନ ଆଉ ପାଏନ୍ ଢଲାବାର ଲାଗି ଭକତମାନେ ଧାଡ଼ି ଲାଗିଥିବାର ଦେଖବାର୍କେ ମିଲୁଛେ। ବରଗଡ଼ ଜିଲ୍ଲାର ଅଷ୍ଟଶମ୍ଭୁ ପୀଠ ଅତାବିରାର ସରଣ୍ଡା ଆର୍ ସୁର୍ନା, ବରଗଡ଼ର ଗାୟସମାର ଦେଗାଁ, ବଟଲିର ନିଲଜି, ଅମ୍ମାଭନାର କେଦାରନାଥ ନ ଭକତମାନଙ୍କର ଭିଡ଼ ଲାଗିଛେ। ସେନ୍ତା ପାଇକମାଲର ନରସିଂହନାଥ ନ ଗଲା ରାତିନୁ ଭକ୍ତମାନେ ଆସିକରି ପାପନାଶିନୀ ଝରଣାନୁ ପାଏନ୍ ନେଇକରି ବଲାଙ୍ଗୀର ଜିଲ୍ଲାର ହରିଶଙ୍କର ଆର୍ ଦୁସରା ମନ୍ଦିରମାନଙ୍କୁ ଯାଉଛନ୍। ସମ୍ବଲପୁର ଜିଲ୍ଲାର ମାନେଶ୍ୱର, ଜମନକିରାର ମୁକ୍ତେଶ୍ୱର ଆର୍ ଭିନ୍ନ ଭିନ୍ନ ଶିବ ମନ୍ଦିରମାନକେ ମହାଦେବ ବାବାଙ୍କର ଦର୍ଶନ ଆର୍ ପାଏନ୍ ଢାଲବାର ଲାଗି ଭକତମାନଙ୍କର ବଢ଼ିଆ ସମାଗମ ହେଇଛେ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ତିଲିଆ ପଞ୍ଚାୟତର ଗୁଜା ପାହାଡ଼ନ ଅଷାଢ଼ ପୁନି ଯାତ୍ରା ହେଇଯାଇଛେ। ବିଶ୍ୱେଶ୍ୱର ବାବାଙ୍କର ପରିଚାଳନା ଥି 2 ଦିନ ତକ୍ ହେଇଥିବାର ଇ ଯାତ୍ରା ଥି ମହିମା ସାଧୁ ଆର୍ ଭକତମାନେ ଠୋଲ ହେଇଥିଲେ। ମହିମା ଯଜ୍ଞ, ବ୍ରହ୍ମଧୁନି, ବ୍ରହ୍ମଦୀପ, ବାଲ୍ୟଲୀଳା ଆର୍ ଶୂନ୍ୟ ମନ୍ଦିରନ ପୂଜା ହେଇଥିଲା। ନୂଆପଡ଼ା ଜିଲ୍ଲା ବରିଷ୍ଠ ନାଗରିକ ସଂଘ, ଜୁନାଗଡ଼ ନେତ୍ର ଚିକିତ୍ସାଳୟ ଆର୍ ଲେପ୍ରା ସୋସାଇଟି ତରଫରୁ ଗୋଟେ ମାହାଲିଆ ଚକ୍ଷୁ ଆର୍ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଖଡ଼ିଆଲ କଲୋନୀ ସ୍କୁଲନ ହେଇଯାଇଛି। ସହର ଆର୍ ଗାଁନୁ ରୋଗୀମାନେ ଆସିକରି ଇ ଶିବିରନ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ବରଗଡ଼ ଜିଲ୍ଲା ପଦମପୁର ବରିକେଲ ପଞ୍ଚାୟତର ଫଟାମୁଣ୍ଡା ଗାଁନ ଆମ୍ବେଦକର ଯୁବକ ସଂଘ ତରଫରୁ ଗୋଟେ ଘରକେ ଗୁଟେ ଗଛ କାର୍ଯ୍ୟକ୍ରମ ହେଇଯାଇଛେ। ସଂଘର ସଭାପତି ଗୋପବନ୍ଧୁ ଶିକାଙ୍କର ନେତୃତ୍ୱ ଥି ରୋଡ ତରାଥି ସଂଘର ସଦସ୍ୟମାନେ ଗଛ ଯୋଗେଇଛନ୍। ସେନ୍ତା ଭଟଲି ବ୍ଲକ ଜିରାତରା ଗାଁନ ମାର୍ ଲାଗି ଗଛ ଗୁଟେ କାର୍ଯ୍ୟକ୍ରମ ଥି ଜିରାତରା ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଆର୍ ଗାଁର ଲୋକେ ମିଶିକରି ଭିନ୍ନ ଭିନ୍ନ କିସମର ଗଛ ଯୋଗେଇଛନ୍। ବରଗଡ଼ ଜିଲ୍ଲା ଅମାଭନା ବ୍ଲକ ଭୁକ୍ତା ମହାତ୍ମା ଗାନ୍ଧୀ କଲେଜନ ହିନ୍ଦୀ ବିଭାଗ ତରଫରୁ ଗୁରୁ ପୂର୍ଣ୍ଣିମା ଉଧେ ସମ୍ମାନ ସମାରୋହ ହୋଇଯାଇଛି। ହିନ୍ଦୀ ଲେଖକ ଆର୍ ଗବେଷକ ତ୍ରିଲୋଚନ ପଟେଲ ଯୋଗ ଦେଇକରି ଗୁରୁ ଶିଷ୍ୟ ପରମ୍ପରା ବାବଦେ ବୁଝେଇଥିଲେ। ଇ ଅବସରେ ଭୁକ୍ତା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରାଧ୍ୟାପକ ଡକ୍ଟର ରାଧାକୃଷ୍ଣ ବିଶ୍ୱକର୍ମାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା। ହିନ୍ଦୀ ଲେଖକ ପ୍ରଦୀପ କୁମାର ଦାସଙ୍କର ମହକତେ ଜଜବାତ ବହି ଉନ୍ମୋଚନ ହେଇଥିଲା। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ସହରା ଟିକରା ଠାନେ 80 ଘର ସହରା ସମାଜର ଗୋଟେ ସାଙ୍ଗଠନିକ ବୈଠକ ସୁଶୀଲ ଭୁଏଙ୍କର ସଭାପତିତ୍ୱ ହେଇଯାଇଛି।
ରେମଣ୍ଡା ତାଲମେଣ୍ଡା ଦନ୍ତା ନଏଦ୍ ତରେ ଗୋଟେ ଅନାଥାଶ୍ରମ ପ୍ରତିଷ୍ଠା ଆର୍ ସାବରୀ ନାରାୟଣ ପୂଜା ପୀଠ କରବାର୍ ଲାଗି ବୈଠକ ଥି ଆଲୋଚନା ହେଇଥିଲା। ସମ୍ବଲପୁର ଜିଲ୍ଲା ସମ୍ବଲପୁର ସହରେ ଥିବା ବାଲିବନ୍ଧାନ ରୋବୋଟିକ୍ ଫିଜିଓଥେରାପି କେନ୍ଦ୍ର ଖୋଲାଯିବା। ବିନା ମୁନୁଷ ଥି ରୋବୋଟ ଜରିଆନ ଫିଜିଓଥେରାପି ହେବା। ଇତାର ସହିତ ଭିନ୍ନକ୍ଷମମାନଙ୍କର ଲାଗି ଭିନ୍ନ ଭିନ୍ନ ପ୍ରକାର ଯନ୍ତ୍ରପାତି ଇ କେନ୍ଦ୍ରନ ମିଲିପାରବା। ପାଖାପାଖି 5 କୋଟି ଟଙ୍କା ଖର୍ଚ୍ଚାଥି ତିଆରି ଚାଲିଥିବା ଦୁଇ ମହଲା କୁଠାକେ ସମ୍ବଲପୁର ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲ ବୁଲି ଦେଖବାର ସହିତ ତିଆରି କାମ କେତେ ଦୂର ଗଲା, ଦାୟିତ୍ୱ ଥିବାର ଅଧିକାରୀମାନଙ୍କୁ ପଚରାଇକରି ବୁଝିଛନ୍। ବରଗଡ଼ ଜିଲ୍ଲା ପଦମପୁର ବ୍ଲକ କଲୋନୀ ଶିରିଡ଼ି ସାଇ ମନ୍ଦିରନ ଗୁରୁ ପୂର୍ଣ୍ଣିମା ପାଳନ ହେଇଛେ। ବଢ଼େପୁରୁ ଉଠିକରି ସାଇ ଭକ୍ତମାନେ ରାମଧୁନ ଗାଇଥିଲେ। ସମକିରର ଲାଗି ଅନ୍ନକୂଟର ସୁବିଧା ହେଇଥିଲା। ବେଲବୁଡ଼େ ମନ୍ଦିରନୁ ଚାଭଡ଼ି ଶୋଭାଯାତ୍ରା ବାହାରିଥିଲା। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗଡ଼ରାମାଲ ଗାଁର ଜଣେ ମହିଳା ଉଦନ୍ତୀ ନଦୀନ ଉହୁଲି ଯାଉଥିଲା ବେଲେ ତାହାକୁ ଉଦ୍ଧାର କରାଯାଇଛେ। ନଏଦକେ ଗାଧେଇ ଯାଇଥିଲା ବେଲେ ସେ ପାଏନ୍ଥି ଉହୁଲି ଯାଉଥିବାର ଦେଖିକିରି ପାଖର ଲୋକେ ଦମକଳ ବାହିନୀକେ ଖବର ଦେଇଥିଲେ। ସେଆଡ଼େ ନଏଦନ ବୁଡ଼ି ଯାଇକିରି ନୂଆପଡ଼ା ଜିଲ୍ଲା କୋମନା ଥାନା ରଜନା ଗାଁର ଜଣେ ଜୁଆନ ପିଲାର ଜୀବନ ଯାଇଛେ। ଘୋଡ଼ାଘାଟ ନଏଦକେ ଗାଧେଇ ଯାଇଥିଲା ବେଲେ ଇ ଅଲହନ ହେଇଥିବାର ଜଣାପଡ଼ିଛେ। ବରଗଡ଼ ଇନର ହ୍ୱିଲ୍ କ୍ଲବ ସେଣ୍ଟ୍ରାଲର ସ୍ଥାପନା ଦିବସ ବରଗଡ଼ର ସଂସ୍କାର ସ୍କୁଲନ ହେଇଯାଇଛେ। ଇ ଉଧେ ନୂଆ କର୍ମକର୍ତ୍ତା ବଛାଯିବାର ସହିତ ଶପଥ ଗ୍ରହଣ ହେଇଥିଲା। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଜୁନାଡିହିନ ଆତ୍ମଚେତନା ମହାସଂଘ ତରଫୁ ଗୁରୁ ସୁଭାଷ ଚନ୍ଦ୍ର ମହାରାଜ ଲେଖିଥିବାର ଆଧ୍ୟାତ୍ମିକ ବହି ସଂସ୍କାରର 2 ନମ୍ବର ସଂସ୍କରଣକେ ବ୍ରହ୍ମାବଧୂତ ବୀରେନ୍ଦ୍ର ବାବା ଉନ୍ମୋଚନ କରିଛନ୍। କାହ୍ନା ବାବାଙ୍କର ସଂଯୋଜନାତି ହେଇଥିବାର କାର୍ଯ୍ୟକ୍ରମ ଥି ବନିଆ ସାଧୁସନ୍ଥ ଆର୍ ଭକତମାନଙ୍କର ସମାଗମ ହେଇଥିଲା। ବରଗଡ଼ ଜିଲ୍ଲା ଅମ୍ବାଭୋନା ଥାନା ତେଲିପାଲି ଗାଁର ଝନକର ଘରୁ 11 କେଜି ଗଞ୍ଜେଇ ଜବତ ହେଇଛେ। ଇ ଘଟଣାନ ଅମ୍ବାଭୋନା ପୁଲିସ ଝନେକେ ଗିରଫ କରବାର ସହିତ ଗୋଟେ ମୋଟରସାଇକେଲ ଆର୍ ମୋବାଇଲ ଫୋନ ଜବତ କରିଛେ। ବରଗଡ଼ ଜିଲ୍ଲା ବିଜେପୁର ଖଗେଶ୍ୱର ସାହିତ୍ୟ କଳା ପରିଷଦର 3 ବର୍ଷିଆ ବୈଠକ ପୁଖାମୁଣ୍ଡାନ ହେଇଯାଇଛେ। ମୋହନ ସିଂ କହ୍ନେଇଙ୍କର ସଭାପତିତ୍ୱନ ହୋଇଥିବାର ବୈଠକ ଥି ପରିଷଦର ନୂଆ କର୍ମକର୍ତ୍ତା ବଛାଯାଇଛେ। ବରଗଡ଼ ଜିଲ୍ଲା ରେଲ ଉପଭୋକ୍ତା ସଂଘର ଗୋଟିଏ ପ୍ରତିନିଧି ଦଳ ଷ୍ଟେସନନ ଚାଲିଥିବାର ଭିନ୍ନ ଭିନ୍ନ କାମ ଆର୍ ସମସ୍ୟା ବାବଦେ ରେଲ ଷ୍ଟେସନ ଅଧୀକ୍ଷକଙ୍କର ସାଙ୍ଗେ ଭେଟିକରି ଆଲୋଚନା କରିଛନ୍। ଜହ ବର୍ଷା ହେଲେ ସେଡ୍ନୁ ପାଏନ୍ ଗଲୁଛେ, ଲିଫ୍ଟ କାମ ବଡ଼ା ଧୀରେ ସୁସ୍ଥେ ଚାଲିଛେ, 2 ନମ୍ବର ଫ୍ଲାଏଓଭର ବ୍ରିଜ ଆର୍ ତାହାକେ ଲାଗିକରି ର୍ୟାମ୍ପ ତିଆରି ମୂଲ ନୁହେଁ, ସେନ୍ତା ଷ୍ଟେସନନୁ ସଫା ପାଏନ୍ ମିଲୁଥିବାର କାଉଣ୍ଟର ବି ବନ୍ଦ ଅଛେ ବୋଲି ପ୍ରତିନିଧି ଦଳ ଅଭିଯୋଗ କରବାର ସାଙ୍ଗେ ସମ୍ବଲପୁର ରେଲ ମଣ୍ଡଳ ପ୍ରବନ୍ଧକଙ୍କର ସାଙ୍ଗେ ଇ ବାବଦେ କଥା ହେଇକରି ଜଲ୍ଦି ସମସ୍ୟାର ସମାଧାନ କରବାର ଲାଗି ଦାବି କରିଛନ୍। ସମ୍ବଲପୁରର ଜନାଶୁନା ସାହିତ୍ୟିକ ରାମଚରଣ ଗୁରୁଙ୍କର ସମ୍ବଲପୁର ଏନ୍ ଗୁହା ଲେନ୍ଠାନେ ଥିବା ତାଙ୍କର ଘରେ ଗଲାକାଲ 79 ବଛର ବୟସେ ପରଲୋକ ହେଇଯାଇଛେ। ସେ ଦୁଇଟା କଥାନି ବହି ଏକାନ୍ତ, ନିସଙ୍ଗତାର ଛାଇ ଆର୍ ସମ୍ବଲପୁରୀ ଉପନ୍ୟାସ ପାର୍ବତୀ ଲେଖିଥିଲେ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେତୁର କର୍ମକର୍ତ୍ତା ଦାୟିତ୍ୱ ବି ଥିଲେ। ତାଙ୍କର ପରଲୋକ ଖବର ଥି ସମ୍ବଲପୁରର ବହୁତ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍। ବରଗଡ଼ ଜିଲ୍ଲାର ପଦମପୁର ଠାନେ ମାହାଲିଆ କ୍ୟାନ୍ସର ଯାଞ୍ଚ ଶିବିର ହେଇଯାଇଛେ। ଇ ଶିବିର ଥି 70 ଜଣଙ୍କର କ୍ୟାନ୍ସର ଯାଞ୍ଚ କରାଯାଇଥିଲା। ରାଜ୍ୟରେ ଲଗାତାର ଦୁଇଟା ଲଘୁଚାପ ହେଇଥିବାରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଫେର୍ ଘାଏ ସକ୍ରିୟ ହେଇଛେ। ଇତାର ପ୍ରଭାବ ଥି ଭିନ୍ନ ଭିନ୍ନ ଜାଗାନ ଜବର ବର୍ଷା ହେଇଛେ। ରାଜ୍ୟର ଭିତରିଆ ଇଲାକା ଆର୍ ଛତିଶଗଡ଼ ଉପରେ ଗୋଟେ ଚିହ୍ନିତ ଲଘୁଚାପ କ୍ଷେତ୍ର ରହିଥିବାରୁ ଆଇବା 3 ଦିନ ତକ୍ ରାଜ୍ୟର ଭିନ୍ନ ଭିନ୍ନ ଜିଲ୍ଲାନ ଜବର ବର୍ଷା ହେଇପାରେ ବୋଲି ପାଣିପାଗ କେନ୍ଦ୍ର ତରଫୁ ଅନୁମାନ କରାଯାଇଛେ। ସେଆଡ଼େ ରାଜ୍ୟର ଭିନ୍ନ ଭିନ୍ନ ଜାଗାନ ଜବର ବର୍ଷା ହେଇଥିବାରୁ ବର୍ଷା ଆଉ ତାର ପଛର ସ୍ଥିତି ବାବଦେ ସ୍ୱତନ୍ତ୍ର ରିଲିଫ କମିଶନର ଗଲାକାଲ ସମୀକ୍ଷା କରିଛନ୍। ବଲାଙ୍ଗୀର, ନୂଆପଡ଼ା, ବୌଦ୍ଧ ଆର୍ ଅନୁଗୁଳ ଜିଲ୍ଲା ସହିତ ଆଉ କେତେଟା ଜିଲ୍ଲାର ଜିଲ୍ଲାପାଳଙ୍କୁ ସେ ଇ ବାବଦେ ରିପୋର୍ଟ ମାଗିଛନ୍। ବର୍ଷାଥି କେତେ ସରକାରୀ ଆର୍ ଘରୋଇ ସମ୍ପତ୍ତି ନୁକସାନ ହେଇଛେ, ତାର ରିପୋର୍ଟ ଜଲ୍ଦି ଦେବାର୍କେ ସେ କହିଛନ୍। ଯଦି କେନ୍ସି ଜାଗାନ ନୁକସାନ ହେଇଥିବାର ନଜର ଥି ଆସୁଛେ ବେଲେ ବର୍ଷା ଛାଡ଼ଲା କି ସେ ଇଲାକାର ଅଧିକାରୀମାନେ ସେନ୍କେ ଯାଇକରି ରିପୋର୍ଟ ଦେବାର୍କେ କୁହାଯାଇଛେ। ଆପଣମାନେ ସବୁଦିନ ଶୁଣୁଛନ୍ ଆମର ଭାଷାତି ରେଡ଼ିଓ ଖବର ସମ୍ବଲପୁରୀ ସମାଚାର। ସମ୍ବଲପୁରୀ ସମାଚାର ବାବଦେ ଆପଣଙ୍କର ମତାମତ ଦେବାର ସହିତ ଇ କାମକେ ଆଗକେ ଜାରି ରଖବାର ଲାଗି ତହକ ଆର୍ ସହଯୋଗ ଦେବାର୍କେ ଅନୁରୋଧ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆର୍ ସବସ୍କ୍ରାଇବ୍ କରୁନ୍ ଆଉ ଫେସବୁକ୍ ପେଜ୍କେ ଫଲୋ କରୁନ୍। ଜୁହାର।